ଦିବ୍ୟାଙ୍ଗ_ବିବାହ_ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। ୬ ମାସ ବଦଳରେ ବର୍ଷେ ପରେ ମିଳିବ ପ୍ରଥମ କିସ୍ତି। ୩ ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। ପୂର୍ବରୁ ଥିବା ନିୟମକୁ ଆହୁରି କଡ଼ା କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀରେ ପ୍ରୋତ୍ସାହନ ରାଶି ଉଠାଣ ସମ୍ପର୍କିତ ଲକ୍ ଇନ୍ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ପୁରୁଣା ନିୟମ ଅନୁସାରେ ହିତାଧିକାରୀ ଦମ୍ପତି ବିବାହ ପ୍ରୋତ୍ସାହନ ରାଶିର ୧୦% ଅଂଶ ୬ ମାସ ପରେ ଉଠାଣ କରିପାରୁଥିଲେ। ଦ୍ୱିତୀୟ ବର୍ଷରେ ଆଉ ୧୦% ଓ ତୃତୀୟ ବର୍ଷରେ ଅବଶିଷ୍ଟ ୮୦% ଅର୍ଥ ମିଳୁଥିଲା। କିନ୍ତୁ ନୂଆ ନିର୍ଦ୍ଦେଶାବଳୀରେ ପ୍ରଥମ କିସ୍ତି ପାଇବାର ବୟସ ସୀମାକୁ ୬ ମାସରୁ ବଢ଼ାଇ ୧ ବର୍ଷ କରାଯାଇଛି। ତେବେ ଦିବ୍ୟାଙ୍ଗ_ବିବାହ_ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। ୬ ମାସ ବଦଳରେ ବର୍ଷେ ପରେ ମିଳିବ ପ୍ରଥମ କିସ୍ତି। ତେବେ ୩ ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। ପୂର୍ବରୁ ୬ ମାସରେ ପ୍ରଥମ କିସ୍ତି ବାବଦକୁ ୧୦% ଟଙ୍କା ଉଠାଣ କରୁଥିଲେ। ତେବେ ଦ୍ୱିତୀୟ ବର୍ଷରେ ୧୦%, ତୃତୀୟ ବର୍ଷରେ ୮୦% ଟଙ୍କା ମିଳୁଥିଲା। ପ୍ରୋତ୍ସାହନ ରାଶି ପାଇବାର ୫ ବର୍ଷ ଭିତରେ ବିବାହ ବିଚ୍ଛେଦ ହେଲେ ଅବଶିଷ୍ଟ ଲକ୍ ଇନ୍ ଅର୍ଥ ବାତିଲ ହେବ। ବ୍ୟାଙ୍କ ଅବଶିଷ୍ଟ ରାଶିକୁ ସରକାରୀ ରାଜକୋଷକୁ ଫେରସ୍ତ କରିବ। ପୂର୍ବରୁ ଉଠାଣ ହୋଇଥିବା ରାଶି ମଧ୍ୟ ସୁଧ ସହ ଆଦାୟ କରାଯିବ। ମିଛ କହି ପ୍ରୋତ୍ସାହନ ନେଇଥିଲେ ୨ ବର୍ଷ କାରାଦଣ୍ଡ ନଚେତ ୧ ଲକ୍ଷ ଟଙ୍କାର ଜରିମାନା। ଦିଆଯାଇଥିବା ଅର୍ଥ ୧୨% ସୁଧ ସହ ଆଦାୟ କରାଯିବ। ତେବେ ପ୍ରୋତ୍ସାହନ ରାଶି ବାବଦକୁ ମିଳୁଥିଲା ୨,୫୦,୦୦୦ ଟଙ୍କା। ଦିବ୍ୟାଙ୍ଗ_ବିବାହ_ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। ୬ ମାସ ବଦଳରେ ବର୍ଷେ ପରେ ମିଳିବ ପ୍ରଥମ କିସ୍ତି। ୩ ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। ପୂର୍ବରୁ ଥିବା ନିୟମକୁ ଆହୁରି କଡ଼ା କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀରେ ପ୍ରୋତ୍ସାହନ ରାଶି ଉଠାଣ ସମ୍ପର୍କିତ ଲକ୍ ଇନ୍ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ପୁରୁଣା ନିୟମ ଅନୁସାରେ ହିତାଧିକାରୀ ଦମ୍ପତି ବିବାହ ପ୍ରୋତ୍ସାହନ ରାଶିର ୧୦% ଅଂଶ ୬ ମାସ ପରେ ଉଠାଣ କରିପାରୁଥିଲେ। ଦ୍ୱିତୀୟ ବର୍ଷରେ ଆଉ ୧୦% ଓ ତୃତୀୟ ବର୍ଷରେ ଅବଶିଷ୍ଟ ୮୦% ଅର୍ଥ ମିଳୁଥିଲା। କିନ୍ତୁ ନୂଆ ନିର୍ଦ୍ଦେଶାବଳୀରେ ପ୍ରଥମ କିସ୍ତି ପାଇବାର ବୟସ ସୀମାକୁ ୬ ମାସରୁ ବଢ଼ାଇ ୧ ବର୍ଷ କରାଯାଇଛି। ତେବେ ଦିବ୍ୟାଙ୍ଗ_ବିବାହ_ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। ୬ ମାସ ବଦଳରେ ବର୍ଷେ ପରେ ମିଳିବ ପ୍ରଥମ କିସ୍ତି। ତେବେ ୩ ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। ପୂର୍ବରୁ ୬ ମାସରେ ପ୍ରଥମ କିସ୍ତି ବାବଦକୁ ୧୦% ଟଙ୍କା ଉଠାଣ କରୁଥିଲେ। ତେବେ ଦ୍ୱିତୀୟ ବର୍ଷରେ ୧୦%, ତୃତୀୟ ବର୍ଷରେ ୮୦% ଟଙ୍କା ମିଳୁଥିଲା। ପ୍ରୋତ୍ସାହନ ରାଶି ପାଇବାର ୫ ବର୍ଷ ଭିତରେ ବିବାହ ବିଚ୍ଛେଦ ହେଲେ ଅବଶିଷ୍ଟ ଲକ୍ ଇନ୍ ଅର୍ଥ ବାତିଲ ହେବ। ବ୍ୟାଙ୍କ ଅବଶିଷ୍ଟ ରାଶିକୁ ସରକାରୀ ରାଜକୋଷକୁ ଫେରସ୍ତ କରିବ। ପୂର୍ବରୁ ଉଠାଣ ହୋଇଥିବା ରାଶି ମଧ୍ୟ ସୁଧ ସହ ଆଦାୟ କରାଯିବ। ମିଛ କହି ପ୍ରୋତ୍ସାହନ ନେଇଥିଲେ ୨ ବର୍ଷ କାରାଦଣ୍ଡ ନଚେତ ୧ ଲକ୍ଷ ଟଙ୍କାର ଜରିମାନା। ଦିଆଯାଇଥିବା ଅର୍ଥ ୧୨% ସୁଧ ସହ ଆଦାୟ କରାଯିବ। ତେବେ ପ୍ରୋତ୍ସାହନ ରାଶି ବାବଦକୁ ମିଳୁଥିଲା ୨,୫୦,୦୦୦ ଟଙ୍କା।